ରିଲିଜ୍ ହେବ ଆଉ ଫ୍ଲପ୍ ହେଇଯାଏ ମାନେ ଜୀବନ ବି ହାରି ଦିଅନ୍ତି। ବହୁତ ବଡ଼ ବଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ସବୁ ଫେସ୍ କରିଛନ୍ତି ଆଜ୍ଞା।
ଚର୍ଚ୍ଚା ତଳକୁ ଗଲେ, ସବୁ ତଳକୁ ଗଲେ, ମୁଁ ତଳକୁ ଗଲି, ମୋ ଉପରେ ତ ସବୁ ଚଢ଼ିଯିବେ।
ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହର୍ଡଲ୍ସ ଆସେ। ତ ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମାନେ ପକେଇକି we also cry. ଆଜ୍ଞା, ମ୍ୟୁଜିକ୍ରେ କେଉଁ ଚ୍ୟାଲେଞ୍ଜ ରହାଯାଏ? ଏଇଟା ଗୋଟେ ପରିବାରର କଥା। Music is a music, singers, everyone is a family. ତ ଆମେ ଏନ୍ଜୟ କରିବା ଗୀତକୁ। ଗୀତ ବହୁତ ସୁନ୍ଦର ହେଇଛି।
ସାର୍, ଦଶହରା ବଜାରରେ ଯେହେତୁ ଚ୍ୟାଲେଞ୍ଜ ମୁଭି ଆସୁଛି, ଆପଣ ସେଥିରେ ଏତେ ସୁନ୍ଦର କଣ୍ଠଦାନ କରୁଛନ୍ତି। ଆପଣ ଷ୍ଟେଜ୍ ଉପରେ ବି କହୁଥିଲେ କଳାକାରକୁ ଯେଉଁଭଳି ଭାବରେ ଆପଣ ଟଙ୍କା ପଇସା କଥାକୁ ନେଇକି ଯେଉଁ କଥାଟି କହୁଥିଲେ, ପ୍ରକୃତରେ ବାସ୍ତବରେ ଜଣେ କଳାକାରଟି ଯେତେବେଳେ ସିନେମାରେ କିମ୍ବା କୌଣସି ଗୀତ ଗାଏ, ପ୍ରକୃତରେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ ପଇସା ନାହିଁ?
କେଉଁ ଇଣ୍ଡଷ୍ଟ୍ରିରେ ବି they deserve more than what they are doing. ତାଙ୍କ ଡେଡିକେସନ୍ ଏତେ ଥାଏ, ଡେଡିକେସନ୍ ଏତେ ଥାଏ ଯେ ତାଙ୍କର ଗୋଟେ ଗୋଟେ ଫିଲ୍ମ ରିଲିଜ୍ ହେବ ଆଉ ଫ୍ଲପ୍ ହେଇଯାଏ ମାନେ ଜୀବନ ବି ହାରି ଦିଅନ୍ତି। ଲାଇକ୍ ଗ୍ରେଟ୍ ରାଜ କପୁର ସର୍, ତ ମେରା ନାମ ଜୋକର ଯେତେବେଳେ ରିଲିଜ୍ ହେଲା, ଫ୍ଲପ୍ ହେଇଗଲା। ସେ କେତେ ମାସ ଡିପ୍ରେସନ୍ରେ ଥିବେ। ତାଙ୍କ ପାଖରେ କ'ଣ ପଇସା ଅଭାବ ଥିଲା କି? ପଇସା ରିଏଲି ଡଜଣ୍ଟ ମ୍ୟାଟର୍ ଗୋଟେ ମ୍ୟୁଜିସିଆନ୍ ପାଇଁ ସ୍ପେଶାଲି। ମୁଁ ଆଉ ଅଲଗା କିଛି ଜାଣିନି ଆଜ୍ଞା। ତ ଡେଫିନେଟଲି ଗୋଟେ ଆର୍ଟିଷ୍ଟକୁ ବାଧେ କାମ ଉପରେ ନେଇକି। ମୋର ଏକ୍ସପିରିଏନ୍ସ ବି ରହିଛି, ବହୁତ ବଡ଼ ବଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ସବୁ ଫେସ୍ କରିଛନ୍ତି ଆଜ୍ଞା।
ଚର୍ଚ୍ଚା ତଳକୁ ଗଲେ, ସବୁ ତଳକୁ ଗଲେ, ମୁଁ ତଳକୁ ଗଲି, ମୋ ଉପରେ ତ ସବୁ ଚଢ଼ିଯିବେ, ମୁଁ କାହାକୁ ତଳକୁ ଯିବି?
ଟିକେ ରୁହନ୍ତୁ ଆଜ୍ଞା। ତ ସେ ଜିନିଷରୁ ଆମେ ସବୁ ଦେଖି ଆସିଛୁ। ସୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ଯଦି କରିବେ ବି, ଆପଣ ଧରି ନିଅନ୍ତୁ ଗୋଟେ 10 କୋଟି ଖର୍ଚ୍ଚ କଲେ, ପିଓର ଓଡ଼ିଆ ର ଯେଉଁ ପପୁଲେସନ୍ ଅଛି 4.5 କୋଟି ମାତ୍ର। ମାନେ ଆପଣ ଭାବି ଦିଅନ୍ତୁ, ଡବଲ୍ ଟ୍ରିପଲ୍ ଦେଖିଲେ ବି ସେ 4 10 କୋଟି ଆସିବନି। ହଁ, ସେଇଭଳିଆ ଫିଲ୍ମ ଯଦି କାଁ ଭାଁ ହେଲା ଯେ ମ୍ୟାଜିକାଲ। ତ ମୁଁ ଯିବି ସାର୍, କିଛି ଅସୁବିଧା ଅଛି?
ନାଇଁ ନାଇଁ, କୁହନ୍ତୁ,
ନା, ଆହୁରି ଅଛି ସାର୍।
ବସ୍।
କୁହନ୍ତୁ, କୁହନ୍ତୁ, ତାଙ୍କର କୁହନ୍ତୁ।
ଆପଣ କଣ୍ଟିନ୍ୟୁ।
ତ ଭ୍ୟାଲ୍ୟୁ ଫିଲ୍ମର ରହେ, ପଇସାର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି। ପଇସା, we need money बस जिंदा रहने के लिए।
ସାର୍, ଯେଉଁଟା କହିଲେ ଆପଣ ସୋସିଆଲ ମିଡ଼ିଆ ଯେଉଁ କମେଣ୍ଟକୁ ନେଇକି ଯେଉଁ ଆପଣ ରିକ୍ୱେଷ୍ଟ କଲେ ଯେ ନାଇଁ, ଆମକୁ ସେଇଭଳିଆ କିଛି କମେଣ୍ଟ ଦିଅନ୍ତୁନି ଯେଉଁଟାକି ଆମର ଯେଉଁ ସେଇଟାକୁ ନେଇକି କ'ଣ କହିବେ ପ୍ରକୃତରେ?
ହଁ, ଡେଫିନେଟ୍, ଠିକ୍ କଥା। ସେଇଟା ବାଧୁଛି ଆଜ୍ଞା, କାହିଁକିନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯେଉଁଟାକି ରିଏଲି ପ୍ରଫେସନାଲ୍ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, but I don't care, no problem. ମୁଁ ଜାଣିଯିବି ଯେ ସେମାନେ ଇଲିଟରେଟ୍, ପଢ଼ା ଲେଖା ନୁହଁ। ତ ଭଲ ଭାଇମାନେ ଯେଉଁମାନେ ଏଜୁକେସନ୍ ପାଇଛନ୍ତି, ଭଲ ସଂସ୍କାରରେ ଅଛନ୍ତି, ସେମାନେ ଡେଫିନେଟଲି ବୁଝିବେ। ତାଙ୍କ ପାଇଁ ବାର୍ତ୍ତା ଥିଲା ଏଇଟା, ସେ ବାକି ଲୋକଙ୍କ ପାଇଁ ନଥିଲା।
ହ୍ୟୁମାନ ସାଗର ଯେତେବେଳେ ଗୀତ ସଙ୍ଗୀତ ଦୁନିଆରେ ଯେତେବେଳେ ଯାତ୍ରା କରୁଛନ୍ତି, କୌଣସି କ୍ଷେତ୍ରରେ କେତେବେଳେ ଚ୍ୟାଲେଞ୍ଜ ଆସିଛି ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ?
ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହର୍ଡଲ୍ସ ଆସେ। I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ। ତ ଆମକୁ ସେଇ ଜାଗାରେ ରଖିଛନ୍ତି ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି, ଡେଫିନେଟଲି ହୃଦୟର ସହିତ thank you ଜଣେଇବି। ଲୋକମାନେ ସେ ଭଲ ପାଇବା ଦେଉଛନ୍ତି।
ଆମେ ଯେତେବେଳେ ଗୋଟେ ଏମିତି ସମୟ ଥାଏ ଯେତେବେଳେ ଆମେ ଦୁଃଖରେ ଥାଉ, ଆମେ ଇମୋସନାଲି ଆମେ କୌଣସି ପ୍ରକାର ଆଟାକ୍ ହେଇଥାଏ ଆମ ଉପରେ, ତ ସେଇ ସମୟରେ ଆମେ ସଙ୍ଗୀତ ଶୁଣୁ। ଆଉ ଯିଏ ସଙ୍ଗୀତ ଯିଏ ଗାଇଥାଏ, ଯିଏ ପଛରେ ଯେଉଁ ରହିଛନ୍ତି କଳାକାର, ଆମେ ତାଙ୍କୁ ଭୁଲି ଯାଉ। ଏଇଟା କେତେ ଦୂର?
ସେଇଟା ଆପଣ ଯାହା ସହିତ ଘଟୁଥିବ ତାକୁ ପଚାରିବେ। ମୁଁ
ନାଇଁ, ଯେତେବେଳେ ଆମେ ଇମୋସନ୍ ବି ହେଇଯାଉ, ସେତେବେଳେ ହ୍ୟୁମାନ ସାର୍ଙ୍କ ଗୀତ ଶୁଣିକି ଆମେ ଟିକେ ଫ୍ରେଶ୍ ହେଇଯାଉ। ସତ କଥା ଏଇଟା। ମାନେ ଯେବେଠୁ ବି ଆମେ ଗୀତ ଶୁଣିଛୁ, ଆପଣଙ୍କ ଯାହା ବି ଗୀତ ଆସିଛି, ମାନେ ମାର୍କେଟରେ ସୁପର ହିଟ୍। ସେ ବ୍ରେକଅପ୍ ବାଲା ସଙ୍ଗ ହଉ କିମ୍ବା ଭାଙ୍ଗି ଯାଉଥିବା ଇଏ ଆପଣ ଗଢ଼ି ଦେଇଦିଅନ୍ତି ସେ ଗୀତ ଶୁଣିଲେ।
ହୁଁ।
ଗୀତରେ ଭଲ ପାଇବା ଯୋଡ଼ି ହେଇଯାଇଛି।
ଭଲ ପାଇବା ନଥିଲେ ମ୍ୟୁଜିକ୍ କରିପାରିବନି କି?
ସେ କେମିତି ଆସେ ସେ ଯେଉଁ ମନର ଭାବନା, ସେ ଗୀତ ଗାଆନ୍ତି ଯେଉଁ ଫିଲ୍ଡରେ, ଗୀତ ତ ଲେଖିଦେବାଟା ସହଜ କିନ୍ତୁ।
ଏଇଠୁ ଆସେ, ହାର୍ଟରୁ ଆସେ।
ଆପଣ ଯଦି ଯେତେବେଳେ କନେକ୍ଟେଡ଼ ରହିବେ ଗୀତ ପ୍ରତି, ଆପଣ ଇମୋସନାଲ୍, ଆମ ଇମୋସନ୍ ସେଇଠି ହିଁ ଆପଣ ବାହାରିବ। ସ୍ୟାଡ଼୍ ସଙ୍ଗ୍ ମାନେ କିଏ କାହାକୁ ମନେ ପକେଇବ, ମାଆଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry. Genuine singer ବୁଝନ୍ତି ନା ଯେଉଁ ଲିସନର୍ସ?
ସିଙ୍ଗରର ଦୁଃଖ ଲିସନର ମାନେ କାହିଁ ବୁଝନ୍ତିନି?
ସିଙ୍ଗର ବୁଝୁନାହାନ୍ତି, ସିଙ୍ଗର।
ବାକି ସବୁ କାମ କରିବେନି ନା ମୋ ଗୀତ ଶୁଣିକି ଖାଲି କାନ୍ଦୁଥିବେ ଦିନ ସାରା।
ଭାଇ, ଆପଣ କମେଡି ନେଇଯାଉଛନ୍ତି।
ତାଙ୍କ ଅଲଗା କାମ ବି ଅଛି।
ଏତେ ସିରିୟସ୍ ଆମେ ଭାବୁଥିଲୁ, କିନ୍ତୁ ଏତେ କମେଡି ଆପଣ କରନ୍ତି।
ମୁଁ କିଛି ଭୁଲ କହିଲି କି?
ନା ନା, ପୁରା ଠିକ୍ କଥା।
ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ, ମାନେ ଦିନ ରାତି କାନ୍ଦୁଛନ୍ତି ତ?
ମୁଁ ତ ଦିନ ରାତି ଶୁଣୁଥିଲି।
ଆପଣ ବି ଭଲ ପାଆନ୍ତି।
ଯୋଡ଼ି ହେଲା ପରେ ଆଉ ଶୁଣୁନି।
Thank you. ତ
ବାସ୍ ବାସ୍।
ଭାଗିଗଲା ପରେ ଶୁଣୁଥିଲା, ଯୋଡ଼ି।
ଭାଇ ପୁରା ମତେ ଥରେ ବେଜିତ କରିଦେଇଥିଲେ।
ନା ନା, ଶୁଣୁଥିଲା ଗୀତ ତ ସବୁବେଳେ ଶୁଣିବି।
ଭାଙ୍ଗିଗଲା ପରେ ଶୁଣୁଥିଲେ, ଯୋଡ଼ିଗଲା ପରେ ଆଉ ଶୁଣୁନାହାନ୍ତି।
ମାନେ ଶୁଣୁ, ଜୀବନ ସାରା ଶୁଣିବି।
ଭଗବାନ ଆପଣଙ୍କୁ ସେମିତି ଯୋଡ଼ି ରଖନ୍ତୁ। ମୋର ରୋମାଣ୍ଟିକ୍ ନମ୍ବର ଆସିବ ଯଦି ଶୁଣିବେ ତାପରେ। ସେଇଟା ମୁଁ ଯଦି କହିଦେବି, ସେ ସିକ୍ରେଟଟା ରିଭିଲ୍ କରିବି,
ଭାଇ ଭାଇରାଲ ହେଇଯିବ, ଭାଇ ଭାଇରାଲ ହେଇଯିବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେ ସିକ୍ରେଟଟା ମୁଁ କହିଦେଲେ ସମସ୍ତେ ସିଙ୍ଗର ହେଇଯିବେ। ଦୟାକରି ସେ ସିକ୍ରେଟ ମୋତେ ପଚାରନ୍ତୁନି ପ୍ଲିଜ୍।
ନାଇଁ, ଆମେ ସିଙ୍ଗର ହବୁନି, ଆମେ ରିପୋର୍ଟର ହିଁ ହେଇଯିବୁ।
ନା ନା ନା, ସିଙ୍ଗର ହବନି।
ନା, ମୁଁ ଆପଣଙ୍କ କଥା କହୁନି।
କାଳେ ତାଙ୍କ ସିକ୍ରେଟ ଶୁଣିଦେଲେ ଆଉ କିଏ ନେଇଯିବ ସେ କଳାଟା ନା କଣ?
କିଏ ସିଙ୍ଗର ହବ ତାହେଲେ?
ନା ନା, ସେୟା ନୁହଁ, ସେଇଟା ମୋ ଭିତରେ ହିଁ ଥାଉ, ସେଇଟା ମୋର ସ୍ପେଶାଲ।
ବାହାରୁ କାଢନ୍ତୁ ଟିକେ ଭାଇ।
ହଁ, ଆପଣ ତ ଜାଣିଛନ୍ତି କ'ଣ ପାଇଁ, ଆପଣ ସବୁ ଜାଣିଛନ୍ତି,
ଜାଣିଛୁ ବୋଲି ତ ପଚାରୁଛୁ।
ଆଉ ତାହେଲେ କାହିଁ ପଚାରୁଛନ୍ତି?
ପଚାରିବୁ ନା, ଆମ କାମ ହେଲା ପଚାରିବା।
ଭିତରୁ କାଢିବୁ କେମିତି ହେଲେ ଆପଣ କେମିତି ହେଲେ କୁହନ୍ତୁ ଭାଇ, ଆପଣ କୁହନ୍ତୁ
ହଁ,
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟୁଡ଼ିଓ ଭିତରକୁ ଯାଉଛନ୍ତି, ଗୋଟେ ଗୀତଟାକୁ ଅଲରେଡ଼ି ପଢ଼ୁଛନ୍ତି, ଶୁଣୁଛନ୍ତି, ସବୁ ସରିଲା ପରେ ଯେତେବେଳେ ଆପଣଙ୍କ ଏଫର୍ଟଟା ଦିଅନ୍ତି, ଗୀତଟା ବୁଝିଗଲା ପରେ ଦିଅନ୍ତି ନା, ଗୀତଟା ଯେତେବେଳେ ବୁଝିଗଲା ପରେ ଆପଣ ଦିଅନ୍ତି, ସେତେବେଳେ ଆପଣଙ୍କର ଭିତର ଇମୋସନଟା ତା ଦେହରେ ଇନକ୍ଲୁଡ଼ କରନ୍ତି।
ପ୍ଲିଜ ପ୍ଲିଜ। ଭାଇ।
ହୁଁ,
ସେତେବେଳେ ଟାଇମ୍ରେ ଆପଣ କେମିତି କ'ଣ ନିଜକୁ ରୋମାଣ୍ଟିକ?
ମୁଁ ଆପଣଙ୍କୁ ଟେକ୍ନିକାଲ କହିଦେଉଛି ଗୋଟେ ଜିନିଷ।
ହଁ, ଏଇ ଯୋଉ ଆଜ୍ଞା।
ରାତ୍ରି ଆମେ ଯେତେବେଳେ କ୍ଲାସିକାଲ, ଆଜ୍ଞା ଟିକେ ଧୈର୍ଯ୍ୟ ଧରନ୍ତୁ, ଭୋକ ଲାଗୁଥିବ ସମସ୍ତଙ୍କୁ।
ପ୍ଲିଜ୍। ହଁ, କୁହନ୍ତୁ, କୁହନ୍ତୁ।
ହଉ ଭାଇମାନେ, ସାଇଲେଣ୍ଟ।
ତ ରାତ୍ରି ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ମୁଁ ଯେଉଁ ଗୁରୁଙ୍କଠୁ ଶିଖିଛି, ଶୁଭ୍ରାଂଶୁ ମିଶ୍ର ସାର୍, ତ ସେଇ କ୍ଲାସିକାଲ ନାଇଟ୍ ହେଉଥିଲା ଆମେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲୁ ବଲାଙ୍ଗୀର ଟିଟଲାଗଡ଼ରେ। ତ ସେ ପରଫେକ୍ଟ ଟାଇମିଂକୁ ଦେଖିକି ଇନଷ୍ଟ୍ରୁମେଣ୍ଟରେ ସେଇ ଫିଲ୍ ଯେଉଁ ଆସିବ ସେଇ ଟାଇମିଂରେ ସେଇ ରାଗ ଉପରେ ବଜାଉଥିଲେ, ଆଉ ଯିଏ ବୁଝୁଥିଲା ହି ୟୁଜ୍ ଟୁ କ୍ରାଏ। ମୋର ଜିଅନ୍ତା ପ୍ରମାଣ ଏଇଟା, ମୁଁ ସତ ନିଭେଇଛି। ସେସବୁ ଗାଇବେ ମାନେ ଏମିତିଆ ଗୋଟେ ଟାଇମିଂ ରହିବ, ସେ ଟାଇମ୍ରେ ଯଦି ଆପଣ ସେଇ ରାଗଟା ଯଦି ପଶିଲା ଆପଣ ମୁଣ୍ଡକୁ, ଆପଣ କାନ୍ଦିବେ। So it's a divine quality connected to Almighty. It is a very big gift. Music is a very big gift. ୟାଠୁ ଆଉ ଏବେ ତ ବହୁତ ସାରା ଥେରାପି ଆସିଲାଣି, ମ୍ୟୁଜିକ୍ ଥେରାପି, କ୍ୟାନ୍ସର ଯାଏଁ ଠିକ୍ ହେଉଛନ୍ତି, ମାନେ କିଛି ତ ଥିବ। ତ ସେଇଟା ମୁଁ କହୁନି ଯେ ଆପଣ ସେଇଟା ଶିଖନ୍ତୁ ଆଉ ସେସବୁ ଶୁଣନ୍ତୁ, ଆପଣ ଶୁଣିଲେ ବି ସେଇଟା ଟାଇମ୍ ଅଟୋମେଟିକ୍ ଲୁହ ବାହାରିବ।
ଯେମିତି କହିଲେ ଥେରାପି ଆସିଲାଣି, ଆଗାମୀ ଦିନରେ ମେଡ଼ିକାଲ ସାଇନ୍ସରେ ଯଦି ଗୀତକୁ ପ୍ରାୟୋରିଟି ଦିଆଯାଏ, ରୋଗୀମାନଙ୍କ ପାଖରେ ଗୀତଟାକୁ ବଜାଯାଏ, ସେଇଥିରେ ଯଦି ହ୍ୟୁମାନ ସାଗରଙ୍କୁ ସୁଯୋଗ ମିଳେ, ଦେବେ, ସମୟ ଦେବେ?
ଆଜ୍ଞା, to serve people I am always there, ଯଦି ସେମିତିଆ ସୁଯୋଗ ମିଳିବ। ବଟ୍ ମୁଁ ସେଇ ଜାଗାରେ ଲାୟକ ନୁହଁ, କାହିଁକିନା ମୁଁ ସେତିକି ଶିକ୍ଷା ପାଇପାରିଲିନି, ମାନେ ଏଇ ଯାଏଁ I have not finished it. ଗୋଟେ 8 ବର୍ଷ 9 ବର୍ଷର ବିଶାରଦ କରିଦେଇଛି କ୍ଲାସିକାଲ, ସେଇଥିରେ ଯଦି ଆପଣ ଏତେ କାନ୍ଦୁଛନ୍ତି, ମୋତେ 15-20 ବର୍ଷ ଯଦି ମୁଁ ରିଆଜ କରିବି, କିଛି ଗୋଟେ ତ ହେବ।